ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କ'ଣ ଆପଣ ବି ଶୀଘ୍ର ଧନୀ ବନିବାକୁ ଚାହୁଁଛନ୍ତି? ତାହେଲେ ଆମର ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଆଜି ଆମେ ଜାଣିବା ଚମତ୍କାରୀ ଉପାୟ ଯାହା ଆପଣଙ୍କୁ ବନେଇଦେବ ଅତି ଶୀଘ୍ର ଧନବାନ। ଫ୍ରେଣ୍ଡସ୍, ଏହି କଥା ତ ସତ ଅଟେ କି ମଣିଷ ଯଦି ପରିଶ୍ରମ କରିବ ତ ସଫଳତା ନିଶ୍ଚୟ ମିଳିବ, କିନ୍ତୁ କେବେ କେବେ ପରିଶ୍ରମ ବି ମଣିଷକୁ ସଫଳ ଦେଇପାରେ ନାହିଁ। ଏମିତି ପରିସ୍ଥିତିରେ ମଣିଷ ନିଜ ଉପରେ ହିଁ ନିରାଶ ଆଉ ହତାଶ ହୋଇଯାଏ। ଏହି ପରିସ୍ଥିତିରେ ବ୍ୟକ୍ତିକୁ କେବଳ ଭଗବାନଙ୍କ ସାହାରା ଦରକାର ପଡ଼ିଥାଏ। ଯଦି ଥରେ ମାତ୍ର ଭଗବାନଙ୍କ କୃପା ବ୍ୟକ୍ତିକୁ ମିଳିଯିବ ତ ସେ ଅସମ୍ଭବ ଜିନିଷକୁ ବି ପାଇପାରିବ। ତ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ। ଫାର୍ଷ୍ଟ ଉପାୟ ହେଲା, ଘରର ମୁଖ୍ୟ ମହିଳା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗୋଟେ ତମ୍ବା ପାତ୍ରରେ ଜଳ ନେଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚି ଦିଅନ୍ତୁ। ଏଥିଦ୍ୱାରା ଘରର ସବୁ ଅଶୁଭ ଶକ୍ତି ନଷ୍ଟ ହୋଇଯାଏ ଆଉ ଦରିଦ୍ରତା ଦୂରକୁ ପଳାଏ। ସେକେଣ୍ଡ ଉପାୟ ହେଲା, ଗୁରୁବାରକୁ ମା ଲକ୍ଷ୍ମୀଙ୍କ ଆଗମନର ଦିନ ମାନାଯାଏ। ଏହି ଦିନ ଭୁଲରେ ବି ଧନକୁ ଉଧାରରେ ନ ଦେବା ଦରକାର। ଏଥିଦ୍ୱାରା ସବୁ କାମରେ ବାଧା ଆସିଥାଏ। ପ୍ରତ୍ୟେକ ଅମାବାସ୍ୟାକୁ ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଏହାକୁ ଅତି ଉତ୍ତମ ମାନାଯାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସବୁଠାରୁ ଭଲ ଉପାୟ ଅଟେ। ଏଥିଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଶୀଘ୍ର ହିଁ ପୂଜା କରୁଥିବା ବ୍ୟକ୍ତି ଉପରେ ବରସିଥାଏ। ଥାର୍ଡ଼ ଉପାୟ ହେଲା, ଗୁରୁବାର ଦିନ ଆପଣ 15 ଟଙ୍କା, 30 ଟଙ୍କା, 45 ଟଙ୍କାର ଅନୁପାତ ବନେଇ ତାକୁ ଗୋଟେ ଲିଫାଫାରେ ରଖି ନିଜ ପୂଜା ଘରେ ସ୍ଥାପିତ କରନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ। ଫୋର୍ଥ ଉପାୟ ହେଲା, ଏହା ବ୍ୟତୀତ ଫ୍ରେଣ୍ଡସ୍, ପ୍ରତ୍ୟେକ ଶୁକ୍ରବାରକୁ ସକାଳୁ ଶୀଘ୍ର ଉଠି ସ୍ନାନ କରି ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ତାପରେ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା, ଶ୍ରୀଦାଏ ଧନଦାଏ ବୁଦ୍ଧିଦାଏ ନମୋ ନମଃ, ୟଶୋଦାଏ କୀର୍ତ୍ତିଦାଏ ଧର୍ମଦାଏ ନମୋ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଆଉ ଘରେ ଧନର ବର୍ଷା ହୋଇଥାଏ। ଫିଫ୍ଥ ଉପାୟ ହେଲା, ଦୋକାନ କିମ୍ବା ବାହାରକୁ ଯିବା ସମୟରେ ଖାଲି ହାତରେ ଯାଆନ୍ତୁ ନାହିଁ। ନିଜ ସହିତ କିଛି ନା କିଛି ଟଙ୍କା ନେଇକି ଯାଆନ୍ତୁ। ଆପଣ ତ ଜାଣିଥିବେ ଟଙ୍କାକୁ ମା ଲକ୍ଷ୍ମୀଙ୍କ ରୂପ କୁହାଯାଏ। ସେଥିପାଇଁ ସବୁବେଳେ ଟଙ୍କା ବା ମା ଲକ୍ଷ୍ମୀଙ୍କୁ ପାଖରେ ରଖିବା ଶୁଭ ମାନାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଚମତ୍କାରୀ ଉପାୟ ଯାହାକୁ କରି ଆପଣ ଶୀଘ୍ର ଧନୀ ବନିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।